ଧୀରେ ଧୀରେ ଇଲେକ୍ଟ୍ରିକ୍ କାର୍ର ଡିମାଣ୍ଡ ବଢୁଛି। ପ୍ରାୟତଃ ସମସ୍ତ କାର୍ ନିର୍ମାଣକାରୀ କମ୍ପାନୀ ନିଜ କାର୍ଗୁଡ଼ିକର ଇଲେକ୍ଟ୍ରିକ୍ ଭର୍ସନ ବଜାରରେ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ହ୍ୟୁଣ୍ଡାଇର କୋନା ଏବଂ ଟାଟାର ଟିଗର ଇଭି ବଜାରକୁ ଆସିସାରିଛି। ସମ୍ପୂର୍ଣ୍ଣ ଭାବେ ଏହାର ବିକ୍ରି ସମଗ୍ର ଦେଶରେ ଆରମ୍ଭ ନ ହୋଇଥିଲେ ବି ମେଟ୍ରୋ ସିଟିଗୁଡ଼ିକରେ ଏହା ଉପଲବ୍ଧ। ଆଉ ଏହି ଇ କାର୍ ବଜାରକୁ ଛାଡ଼ିବା ରେସ୍ରେ ସାମିଲ ହୋଇଛି ଜର୍ମାନୀର ପ୍ରମୁଖ ଏବଂ ଲକ୍ଜୁରୀ କାର୍ ନିର୍ମାଣକାରୀ କମ୍ପାନୀ ବିଏମ୍ଡବ୍ଲ୍ୟୁ। 2021 ମସିହା ବେଳକୁ ବଜାରକୁ ଆସିବ ବିଏମ୍ଡବ୍ଲ୍ୟୁର ଇ କାର୍। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାର ୱାନ୍ ସିରିଜ୍ର ହ୍ୟାଚବ୍ୟାକ୍ ଭର୍ସନ ବିଏମ୍ଡବ୍ଲ୍ୟୁ I ୱାନ୍ର ଇଲେକ୍ଟ୍ରିକ୍ ଭର୍ସନକୁ ବଜାରରେ ଲଞ୍ଚ କରିବ। ଅଟୋ ଏକ୍ସପୋ ୟୁକେର ଏକ ରିପୋର୍ଟ ଅନୁସାରେ ବିଏମ୍ଡବ୍ଲ୍ୟୁ ୱାନ୍ ଏକ ଏଣ୍ଟ୍ରି ଲେଭେଲ କାର୍ ହେବ ଏବଂ ଏହାର ଲୁକ୍ ଗ୍ୟାସୋଲିନ୍ କାର୍ ଭଳି ରହିବା ନେଇ କୁହାଯାଉଛି। ଏହାର ଫିଚର୍ସ ଅପଡେଟେଡ୍ ରହିବା ସହିତ ଫ୍ରଣ୍ଟ ଗ୍ରିଲ୍ ଏବଂ କ୍ଲାସି ଲୁକ୍ ବି ଦିଆଯିବ। ତେବେ 2021 ମସିହା ପ୍ରାରମ୍ଭରେ ଏହି କାର୍କୁ ବଜାରକୁ ଛାଡ଼ିବା ନେଇ କୁହାଯାଇଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ବିଏମ୍ଡବ୍ଲ୍ୟୁ ୱାନ୍ ଇ କାର୍ର କିଛି ଗ୍ରାଫିକାଲ ଫଟୋ ବି ସାମ୍ନାକୁ ଆସୁଛି।